ମା କଙ୍କଣଦେବୀ ପୀଠରେ ଘୁମୁସରର ସ୍ୱରର ୭୫ତମ ସାହିତ୍ୟ ଆସର। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ୱର ବାଲିପଦର ପକ୍ଷରୁ ଭେଟନଈର ଆରାଧ୍ୟ ଦେବୀ ମା କଙ୍କଣଦେବୀ ପୀଠରେ ୭୫ତମ ଆଲୋଚନା ଚକ୍ର, କବିତା ଆସର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ସଭାପତି ତଥା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ କବିସୂର୍ଯ୍ୟ ନଗର ସ୍ମୃତି ସଂସଦର ସଭାପତି ପ୍ରଫେସର କୈଳାସନାଥ ସ୍ୱାଇଁ, ବିଶିଷ୍ଟ ଗବେଷକ ଡକ୍ଟର ବାୟମନୁ ଜର୍ଜି, ଡକ୍ଟର ବ୍ରଜକିଶୋର ପାଢ଼ୀ, ଡକ୍ଟର ବିମଳ ପଟ୍ଟନାୟକ ଓ କବି ଅନନ୍ତ କର ପ୍ରମୁଖ ଅତିଥି ଭାବେ ଯୋଗଦେଇ ମା କଙ୍କଣଦେବୀ ପୀଠର ମାହାତ୍ମ୍ୟ ଓ ପ୍ରାଚୀନ ସାହିତ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୀଠର ବିକାଶରେ ସହାୟକ ହେଉଥିବା ତଥା ଅଞ୍ଚଳର ବିଶିଷ୍ଟ କବି, ଶିକ୍ଷାବିତ୍ ବ୍ରଜେନ୍ଦ୍ର ଉପାଧ୍ୟାୟଙ୍କୁ ଉପଢୌକନ, ମାନପତ୍ର ଦେଇ ଘୁମୁସରର ସ୍ୱର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ କବି ସମ୍ମିଳନୀରେ କବି ବୈଷ୍ଣବ ଚରଣ ଦାସ, ଚିତ୍ତ ଦାସ, କାର୍ତ୍ତିକେଶ୍ୱର ପ୍ରଧାନ, ଚିନ୍ମୟ ମିଶ୍ର, ସଞ୍ଜୟ କୁମାର ଷଢ଼ଙ୍ଗୀ, ଶ୍ରୀଧର ମିଶ୍ର, ସରୋଜକାନ୍ତ ଦାସ, ରତ୍ନାକର ମହାରଣା, ଅଭିମନ୍ୟୁ ଗୌଡ଼, ପ୍ରଦୀପ ସାମନ୍ତରା, ଏ କୁଶ ନାଇଡୁ, ଡକ୍ଟର ପଞ୍ଚାନନ ନାହାକ, ଅଜିତ କୁମାର ତ୍ରିପାଠୀ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ରଥ, ବସନ୍ତ ବିଷୋୟୀ, ବ୍ରଜେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ବରିଷ୍ଠ ସମାଜସେବୀ ଖଲି ପରିଡ଼ା ଉପସଂହାର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ପ୍ରତିଷ୍ଠାନର ସମ୍ପାଦକ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଆସିକା, ବୁଗୁଡ଼ା, ବାଲିପଦର, ଭଞ୍ଜନଗର, ବେଲଗୁଣ୍ଠା, ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର ଅଞ୍ଚଳରୁ ଶତାଧିକ ଯୁବକର୍ମୀ ଓ ସାହିତ୍ୟିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।